ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ ପଞ୍ଚାୟତ ସମିତି ସଭାଗୃହଠାରେ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଦ୍ୱାରା ଭିମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ 29ଟି ପଞ୍ଚାୟତର ବିଭିନ୍ନ ଗ୍ରାମରୁ 614 ଜଣ ବିଭିନ୍ନ ରୋଗର ଭିନ୍ନକ୍ଷମ ନାମ ପଞ୍ଜୀକରଣ କରିଥିଲେ। ସେଥିମଧ୍ୟରୁ ମାନସିକ ବିଭାଗ 139, ଅସ୍ଥିଶଲ୍ୟ ବିଭାଗ 230, ଭେଷଜ ବିଭାଗର 22, ଚକ୍ଷୁ ବିଭାଗର 111 ଓ ଶ୍ରବଣ ବାଧତ୍ୱ ବିଭାଗର 112। ଏହି କାର୍ଯ୍ୟକ୍ରମ ବିଳମ୍ବ ପାଇଁ ଲୋକମାନେ ଦୁଃଖ ପ୍ରକାଶ କରିବା ଓ କିଛି ବ୍ୟକ୍ତି ଫେରିଯାଇଥିବା ଜଣାପଡ଼ିଛି। ତଥାପି ଶାନ୍ତି ଶୃଙ୍ଖଳାର ସହ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ଅଫିସର ଓ ବିଡିଓ ଆଶିଷ ରଞ୍ଜନ ସାହୁ ପରିଚାଳନା କରିଥିବା ବେଳେ ଡାକ୍ତର ନମିତା ପଟ୍ଟନାୟକ ନାସାଗଳା ବିଭାଗ ବିଶେଷଜ୍ଞ, ଚକ୍ଷୁ ବିଭାଗର ଡାକ୍ତର, ଫସେଟ୍ ବିଭାଗର ଡାକ୍ତର ଅରବିନ୍ଦ ଶତପଥୀ, ଏସ୍ ମହାପାତ୍ର, ଅସ୍ଥିଶଲ୍ୟ ବିଭାଗ ଡାକ୍ତର ପି.କେ. ବେହେରା ଏବଂ ଭେଷଜ ବିଭାଗର ଡାକ୍ତର କେ କାଳିମୂଳା, ଶ୍ରବଣ ବାଧ୍ୟତ୍ୟ ବିଶେଷଜ୍ଞ ଡାକ୍ତର ଶାରଦା ପ୍ରସନ୍ନ ସାହୁ ପରୀକ୍ଷା ନିରୀକ୍ଷା କରାଯିବା ପରେ ଯୋଗ୍ୟ ଭିନ୍ନକ୍ଷମମାନଙ୍କୁ ତାଲିକାଭୁକ୍ତ କରାଯାଇ ସେମାନଙ୍କୁ ଉପକରଣ ଯୋଗାଇ ଦେବାର ବନ୍ଦୋବସ୍ତ କରାଯାଇଥିଲା। ସମସ୍ତ କାର୍ଯ୍ୟରେ ବିଡିଓ ଶ୍ରୀଯୁକ୍ତ ଆଶିଷ ରଞ୍ଜନ ସାହୁ ଓ ଭଲ୍ୟୁଣ୍ଟରମାନେ ସହଯୋଗ କରିଥିଲେ। ଢେଙ୍କାନାଳରୁ ମଦନ ରାଉତଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।